କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ତରତରା ପଞ୍ଚାୟତର ଜରକ ସାହିର ବାବୁଲି ନାଇକ ଏକ ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କ ପରିବାର ଭରଣ ପୋଷଣ କରିବାରେ ଅସମର୍ଥ ଥିବାବେଳେ ହଠାତ୍ ତାଙ୍କ ସ୍ତ୍ରୀଙ୍କ ଦେହ ଖରାପ ହେବା ଫଳରେ ତାଙ୍କର ଚିକିତ୍ସା ପାଇଁ ଅର୍ଥର ଅଭାବ ଦେଖାଦେଇଥିଲା ଏବଂ ସେ ତାଙ୍କ ସ୍ତ୍ରୀଙ୍କ ଚିକିତ୍ସା କରି ନପାରିବାରୁ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ଚାରି ଝିଅ ଏବଂ ଗୋଟିଏ ପୁଅ। ପୁଅଟି 6 ମାସର ହୋଇଥିବା ବେଳେ ମା ମୃତ୍ୟୁବରଣ କରିଥିଲେ। ତାଙ୍କ ପରିବାରକୁ କୌଣସି ସରକାରୀ ସହାୟତା ନ ମିଳିବାରୁ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଖବର ପାଇ ମା ତାରିଣୀ ସେବା ସଂସ୍ଥା ତରଫରୁ ଆଜି ବାବୁଲି ନାୟକଙ୍କ ପରିବାରକୁ କିଛି ଶୁଖିଲା ଖାଦ୍ୟ, ଶିଶୁଟି ପାଇଁ ଡବା କ୍ଷୀର ଏବଂ ଶୀତ ବସ୍ତ୍ର ପ୍ରଦାନ କରାଯାଇଥିଲା। ତା ସହିତ ତାଙ୍କ ଘରର ପୁନରୁଦ୍ଧାର କାର୍ଯ୍ୟ ସେବା ସଂସ୍ଥା ତରଫରୁ କରାଯିବ ବୋଲି ସଂସ୍ଥାର ସଭାପତି ନନ୍ଦୁ ଚରଣ ଜେନା ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମା ତାରିଣୀ ସେବା ସଂସ୍ଥାର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଏପରି ସେବା କାର୍ଯ୍ୟକୁ ତରତରା ପଞ୍ଚାୟତର ସରପଞ୍ଚ ଜିତେନ୍ଦ୍ର କୁମାର ସାମଲ ଓ ସୁବ୍ରତ କୁମାର ସାମଲ ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି।